ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆପଣମାନେ ନିହାତି ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ତ ମୁଁ ଆଉ କ'ଣ ଅଧିକାଟା କହିବି? ତ ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି। ତ ସୁବାଦି ରାତିରୁ ଉଠି କ'ଣ ସବୁ କାମ କଲାଣି, ଆଉ କିଛି ସକାଳେ ଆମେ କିଛି କାମ କରୁଛୁ, ତ ଚାଲନ୍ତୁ ଦେଖିବା।
ଏଠି ଆଳୁ ସିଝା ହେଇକି ରହିଛି, ଛଣାଛଣି ସବୁ ଏଠି ସବୁ ବନା ହେଇସାରିଲାଣି। ଏଟା ଫାଙ୍କା, ଏଟା ଫାଙ୍କା, ଏଇଟା ସବୁ ପ୍ୟାକିଂ ହେଇକି ରହିଛି। ଏଟା ବି ସବୁ ଛଣାଛଣି ସବୁ ହେଇସାରିଛି। ସୁଟ ବାଗାନି ସେଇଟା। ଏଠି ଦେଇ ଅଟା ଗୁଳା କରୁଛି। ସୁବା ମ୍ୟାଡ଼ାମ ଏଠି ପୁରୀ ଛାଙ୍କୁଛନ୍ତି।
ଲାଲ ଲାଲ ପୁରୀ ଦେଖେଇଦେବି।
କେତେଟା ବେଳେ ଉଠିଲୁଣି ତୁ?
1:05, 4।
1:05ରେ ଉଠିକି ସେ ଏତିକି ପୁରା ଚଲେଇଛି। ଆମେ ଏଇ ସକାଳୁ ଆସିକି ଏସବୁ ବନାଉଛୁ। ଦେଇର ମୋର ଆଇନୁ କେତେଟା ବେଳେ? ରାତି ପାଇଲାଣି ବୋଧେ। ହଁ, ଆମେ 5ଟାରେ ଆସିକି ଯାହା ଟିକେ ବନେଇନୁ। ସୁବା ଦେଇ ରାତି 3 ମାନେ ଗୋଟା ଗୋଳ ଉଠି, ସେ ତ ରାତିକି ନିଦ ନାହିଁ ତାର, ଆଉ ତା ଝିଅରକୁ ଯିବ ବୋଲି ସାଧା ଜିନିଷ ସବୁ ସେ ରାତି ଟୋଟାଲି ଶୋଇନାହିଁ। ଏଇ ଜିନିଷ ସବୁ ବନେଇକି ସବୁ ଏତିକି କେବଳ ପୁରୀଟା ଆଳୁ କଷାଟା ବର୍ତ୍ତମାନ ପାଇଁ ହେଉଛି।
ତ ମୁଁ ବାହାରିକି ପୁରା ରେଡ଼ି ସେଡ଼ି ହେଇଯାଇଛି। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି 10:30 ହେଲାଣି। ତ ଅନ୍ୟମାନେ କେଉଁମାନେ ସବୁ ବାହାରିଲେଣି, ଚାଲନ୍ତୁ ଦେଖିବା। ତ ଏପଟେ ଟୁଲୁ ଆଉ ଟିକି ସେ ସବୁ ବାହାରିକି ରେଡ଼ି ହେଇସାରିଲାଣି। ଟୁଲୁ ଏପଟେ
ଟୁଲୁ ଏଠି ପ୍ୟାଣ୍ଟ ପିନ୍ଧୁଛି।
ବୋଉ ଚାବି।
ଯଶୋଦା ରେଡ଼ି।
ଚାବି ନାହିଁ ମୋ। ନା ନାଇଁ, ହେଟା ରଖିଦେଇଛି ନା କଣ ହେଠି କୋଉଠି।
ଏପଟେ ଅଟୋ ଆସିକି ଠିଆ ହେଲାଣି। ସୁବାଦେ ଆଉ ରୀନା ସେମାନେ ସବୁ ଯିବେ ତାଙ୍କ ଘରୁ, ସେମାନେ ବି ଅଛନ୍ତି।
ଆଉ ତାର କୋଉଟା?
ଏପଟେ ରୀନା ତାଙ୍କ ଭାଇ ଦୋକାନରୁ ଶାଢ଼ୀ ଆଣିସାରିଲା ପରେ ଏପଟେ ସୁବାଦେ ମିଠା ଫିଠା କିଣାକିଣି କରୁଛି। ଏପଟେ
ମତେ ଗୋଟେ ଦେ। ଆସିଲ ସବୁ ସଜୁ ରଖି, ଚାଲ ଚାଲ ଚାଲ। ଏଠି ଶୀତ ଦିନର ଥଣ୍ଡା ଆଇସ୍କ୍ରିମ୍ ଖାଇକି ମୁଁ ଆହୁରି ବଢିଯିବ ଲୋ ଥଣ୍ଡାଟା। ତୁ ପିଇଛୁ ନା? ହଁ, ଯାଉଛି। ନା।
ହେଉଛନ୍ତି ଆମ କାଜଲ ତାଙ୍କ ବଡ଼ ଯା, ଆଉ ସେପଟେ ତାଙ୍କ ମଝିଆ ଯା ଅଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ତାଙ୍କ ମଝିଆ ଯା, ଆଉ ତ ଯଶୋଦା ଦେଇ ବସିଛି। ଆଉ
ଏଟା ପୁରା ଝଡ଼ି ଯାଇଛି ଲୋ। ଭଲ ଦେଖା ଟିକେ ହାଇ କର।
ହଁ, ହାଇ। ତୁ ଆଉ ଏତେ କହନା।
ପୁରା ଶୁଖି ଯାଇଛି ଲୋ ଶୁକୁଟି। ହଁ ଲୋ, ପୁରା କଳା ପଡିଯାଇଛି ଲୋ। ସେ କହିଲା ଆଇଲାନି, ମନା କଲା। ସେ କହିଲା ନା ମୁଁ ଯିମିନି, ନା ନା ହଉଥିଲା। ବୋଉ ତାପରେ ମତେ କହିଲା ତୁ ଚାଲେ।
ଚିକେନ ହଉଛି କଣ କଲେ ଯୋଉ ଚିନିରେ ଟିକେ ଯୋଉ ତେଲ ଟିକେ ଚିନି ପକେଇକି ଆଉ ନହେଲେ ପକାଏ।
କିଏ କନି?
ବେମାର କିଛି ବେମାର କି କୋଉ ଟିକେ ବାଟ।
କୋଳିଟା ବଢିଆ ଲାଗୁଛି।
ମୁଁ ଏଠି ପଳେଇ ଆସିଲୁ ରୀନାଙ୍କ ତାଙ୍କ ବାପ ଘରକୁ।
ତୁ ଯଶ ତୁଳିଲୁ ନା? ଗଲୁ ରେ।
କୁଆଡ଼େ ବୁଲାବୁଲି ସାରି ସାରିଲା ପରେ ଏବେ ବାହାରିଲୁ ଘରକୁ ଯିବୁ। ମୁଁ ଏବେ ଗାଡ଼ିରେ ଉପରେ ବସାଇଛି ଆଉ ଅନ୍ୟମାନେ ସମସ୍ତେ ଆସିଲେଣି।
ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଟାଇମ୍ ଆସିକି 7:30 ହେଇଗଲାଣି। ତ ବାହାରେ ପ୍ରବଳ ଶୀତ ପକେଇଛି, ତ ସେଥିପାଇଁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଲୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all, Jay Jagannath, Tata.